Welcome friends, ଆଜିର ଭିଡ଼ିଓରେ ଆମେ ଓଡ଼ିଶାର ଆର୍ଟ ଏବଂ ଲିଟରେଚର ସମ୍ବନ୍ଧିତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Where is Panposh Hockey Stadium situated? ତାହେଲେ ପାନପୋଷ ହକି ଷ୍ଟାଡିୟମଟା କେଉଁଠାରେ ଅବସ୍ଥିତ ନା ରାଉରକେଲାରେ ଅବସ୍ଥିତ ପାନପୋଷ ହକି ଷ୍ଟାଡିୟମ, ମନେ ରଖନ୍ତୁ। ସେହିପରି ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ, ଏଟା ବି ରାଉରକେଲାରେ ଅବସ୍ଥିତ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଯେଉଁଟା ଏବେ ନୂଆ ନିର୍ମାଣ କରାଯାଇଥିଲା, ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ତାହେଲେ ତିନୋଟି ଯାକ ଷ୍ଟାଡିୟମ ରାଉରକେଲାରେ ପାଇବେ। ଗୋଟେ ହେଲା ପାନପୋଷ ହକି ଷ୍ଟାଡିୟମ, ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଆଉ ଗୋଟେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ତାହେଲେ ତିନୋଟି ଯାକ ହକି ଷ୍ଟାଡିୟମ ଅଛି ରାଉରକେଲାରେ। ସେହିପରି who took the statue of Jina from Odisha? ତାହେଲେ ଓଡ଼ିଶାରୁ ଜିନଙ୍କ ମୂର୍ତ୍ତି କିଏ ଚୋରେଇ ନେଇଥିଲେ? ଓଡ଼ିଶାରୁ ମହାପଦ୍ମନନ୍ଦ। ମହାପଦ୍ମନନ୍ଦ ଯେତେବେଳେ ଓଡ଼ିଶା ଆକ୍ରମଣ କରିଥିଲେ, ସେ ଓଡ଼ିଶାରୁ ଜିନଙ୍କ ମୂର୍ତ୍ତି ନେଇଯାଇଥିଲେ ଆକ୍ରମଣ କରି। ସେହିପରି ଓଡ଼ିଶାର ଶ୍ରେଷ୍ଠ ସମ୍ରାଟ ଖାରବେଳ ଯେତେବେଳେ ସମ୍ରାଟ ହେଲେ, ସେ ଓଡ଼ିଶାକୁ ପୁନର୍ବାର ଜିନ ମୂର୍ତ୍ତି ଫେରାଇ ଆଣିଥିଲେ। ଏଇଟା ବି ମନେ ରଖନ୍ତୁ, ଏକ୍ଜାମ୍ ପାଇଁ important. Who was present Chief Justice of Odisha High Court? ତାହେଲେ ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି କିଏ ଅଛନ୍ତି ନା ସୁଭାଶିଷ ତାଲପାତ୍ର। ଏବେ ସେ ରିସେଣ୍ଟଲି ନିଯୁକ୍ତି ହୋଇଛନ୍ତି ସୁଭାଶିଷ ତାଲପାତ୍ରା, ଯିଏକି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ବର୍ତ୍ତମାନ ଅଛନ୍ତି। Dhemsa dance is related which tribes? ତାହେଲେ ଯେଉଁ ଢେମସା ନାଚଟା ରହିଲା, ଏଇଟା କେଉଁ ଜନଜାତି ସହ ସମ୍ବନ୍ଧିତ ନା ଗୋବଡ଼ା। ଗୋବଡ଼ା ଜନଜାତି ସହ ସମ୍ବନ୍ଧିତ ଢେମସା ଆଦିବାସୀ, ମନେ ରଖନ୍ତୁ। ସେହିପରି ଧାଙ୍ଗଡ଼ା ଧାଙ୍ଗୁଡ଼ି, ଧାଙ୍ଗଡ଼ା ଧାଙ୍ଗୁଡ଼ି ଗୋଟେ ଡ୍ୟାନ୍ସ ରହିଲା, ଏଇଟା କୋହ୍ଲ ଜନଜାତିଙ୍କର ଧାଙ୍ଗଡ଼ା ଧାଙ୍ଗୁଡ଼ି ଡ୍ୟାନ୍ସ ଅଟେ, ମନେ ରଖିବେ। ସେହିପରି Koba tribes lived in which district of Odisha? ତାହେଲେ ଯେଉଁ କୋବା ଆଦିବାସୀ ଲୋକ ରହିଲେ, ସେଇମାନେ କେଉଁ ଜିଲ୍ଲା ଦେଖାଯାନ୍ତି ନା ନବରଙ୍ଗପୁର। ମନେ ରଖନ୍ତୁ, ନବରଙ୍ଗପୁରରେ ବସବାସ କରନ୍ତି କୋବା ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ସେହିପରି which river is backbone of Odisha irrigation system? ତାହେଲେ ଓଡ଼ିଶା ଜଳସେଚନର ମେରୁଦଣ୍ଡ ରୂପେ କେଉଁ ନଦୀ କାର୍ଯ୍ୟ କରୁଛି ନା ମହାନଦୀ। କାରଣ ଓଡ଼ିଶାରେ ସର୍ବାଧିକ ପରିମାଣର ଚାଷ ଜମି ଜଳସେଚିତ ହେଉଛି ମହାନଦୀ ଦ୍ୱାରା। ତେଣୁ ଓଡ଼ିଶାର ମହାନଦୀକୁ ବ୍ୟାକବୋନ୍ ଅଫ୍ ଇରିଗେସନ୍ ସିଷ୍ଟମ୍ କୁହାଯାଏ। ତାପରେ Khatiguda Dam is in which river? ତାହେଲେ ଯେଉଁ କଟିଗୁଡ଼ା ଡ୍ୟାମ୍ଟା କେଉଁ ନଦୀରେ ଅଛି ନା ଇରାବତୀ। ମନେ ରଖନ୍ତୁ, ଇରାବତୀ ନଦୀରେ ନିର୍ମାଣ କରାଯାଇଛି କଟିଗୁଡ଼ା ଡ୍ୟାମ୍। ସେହିପରି Talcher coal mines is in which river? ତାହେଲେ ଯେଉଁ ତାଲଚେରର କୋଇଲା ଖଣି ରହିଲା, ସେଇଟା କେଉଁ ନଦୀ କୂଳରେ ଅବସ୍ଥିତ ନା ବ୍ରାହ୍ମଣୀ ନଦୀ। ତାଲଚେର କୋଇଲା ଖଣି ନଦୀ ଉପତ୍ୟକାଟା ବ୍ରାହ୍ମଣୀ ନଦୀରେ ଅବସ୍ଥିତ। Which part of MiG fighter plane built in Sunabeda? ତାହେଲେ ମିଗ୍ ଫାଇଟର ଜେଟ୍ର କେଉଁ ଅଂଶ ସୁନାବେଡ଼ାଟା ନିର୍ମାଣ କରାଯାଉଛି ନା ଇଞ୍ଜିନ୍। ମନେ ରଖନ୍ତୁ, ମିଗ୍ ଫାଇଟର ଜେଟ୍ର ଯେଉଁ ଇଞ୍ଜିନ୍ଟା ନିର୍ମାଣ କରାଯାଉଛି ସୁନାବେଡ଼ା, ଯେଉଁ କୋରାପୁଟ ସୁନାବେଡ଼ାଟାରେ ସେ ଯେଉଁ ମିଗ୍ ବିମାନର ଇଞ୍ଜିନ୍ ନିର୍ମାଣ ଇଞ୍ଜିନ୍ ଅଛି, ମନେ ରଖିବେ। ସେହିପରି Ranipur Jharial is situated which place of Odisha? ତାହେଲେ ଓଡ଼ିଶାର ବଲାଙ୍ଗୀର ଅବସ୍ଥିତ ରାଣୀପୁର ଝରିଆଲ ସ୍ଥାନ ଗୁଡ଼ିକ। At which place Nalco made pure aluminium oxide? କେଉଁ ସ୍ଥାନରେ ନାଲକୋ ଶୁଦ୍ଧ ଆଲୁମିନିୟମ ଅକ୍ସାଇଡ୍ ପ୍ରସ୍ତୁତ କରୁଛି ନା ଦାମନଯୋଡ଼ି। ମନେ ରଖନ୍ତୁ, ଦାମନଯୋଡ଼ିଠାରେ ନାଲକୋ ପୁରା ବିଶୁଦ୍ଧ ବା ପିଓର ଆଲୁମିନିୟମ ପ୍ରସ୍ତୁତ କରୁଛି। Which award receive Biju Patnaik in 1980 by Indonesia government? ତାହେଲେ ଇଣ୍ଡୋନେସିଆ ସରକାରଙ୍କ ଦ୍ୱାରା ବିଜୁ ପଟ୍ଟନାୟକଙ୍କୁ 1980 ମସିହାରେ କେଉଁ ଉପାଧି ଦିଆଯାଇଥିଲା ନା ଭୂମିପୁତ୍ର ଉପାଧି, ଯେଉଁଟାକି ଇଣ୍ଡୋନେସିଆର ସର୍ବୋଚ୍ଚ ଉପାଧି ଭୂମିପୁତ୍ର ଉପାଧି ବିଜୁ ପଟ୍ଟନାୟକଙ୍କୁ ଇଣ୍ଡୋନେସିଆ ସରକାର 1980 ମସିହାରେ ଦେଇଥିଲେ। Who is known as second Kharavela of Odisha? କାହାକୁ ଓଡ଼ିଶାର ଦ୍ୱିତୀୟ ଖାରବେଳ କୁହାଯାଏ ନା ପ୍ରତାପ ରୁଦ୍ରଦେବ। ମନେ ରଖନ୍ତୁ, ପ୍ରତାପ ରୁଦ୍ରଦେବଙ୍କୁ ଓଡ଼ିଶାର ଦ୍ୱିତୀୟ ଖାରବେଳ କୁହାଯାଏ। ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। Who was first Chief Justice of Odisha High Court? ତାହେଲେ ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ ନା ବୀରକିଶୋର ରାୟ। ମନେ ରଖନ୍ତୁ, ବୀରକିଶୋର ରାୟ ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ଥିଲେ। Central University of Odisha located in which place? ତାହେଲେ ଓଡ଼ିଶାର ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟିଟା କେଉଁଠାରେ ଅଛି ନା କୋରାପୁଟରେ ଅବସ୍ଥିତ, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ ହେଉଛି। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟ ଜିଲ୍ଲାରେ ଅବସ୍ଥିତ ଅଛି। Which crop is commonly grow in shifting cultivation in Odisha? ତାହେଲେ କେଉଁ ଚାଷ ବା କେଉଁ ଫସଲ ଓଡ଼ିଶାରେ ଯେଉଁ ସିଫ୍ଟିଂ କଲ୍ଟିଭେସନ୍ ଯେଉଁ ହୋଇଥାଏ, ପୋଡ଼ୁ ଚାଷ ହୋଇଥାଏ ବା ସ୍ଥାନାନ୍ତରିତ ଚାଷ, ଯେଉଁ ଉଠା ଚାଷ ହୋଇଥାଏ, ଏଠି ଚାଷ କରିଦେଲେ ପୁଣି ଆଉ ଗୋଟେ ସ୍ଥାନକୁ, ସେଇଟା ଓଡ଼ିଶାରେ କହନ୍ତି ପୋଡ଼ୁ ଚାଷ। ତାହେଲେ ସେଥିରେ କେଉଁ ଚାଷ ହୋଇଥାଏ ନା ମିଲେଟ୍ସ। ଯେତିକ ମିଲେଟ୍ସ ଦ୍ରବ୍ୟ ରହିଲା, ଓଡ଼ିଶାରେ ସବୁ ହୋଇଥାଏ ପୋଡ଼ୁ ଚାଷ ମାଧ୍ୟମରେ। The shifting cultivation of Odisha is known as? ସେଇ ଯେଉଁ ସିଫ୍ଟିଂ କଲ୍ଟିଭେସନ୍ଟାକୁ ଓଡ଼ିଶାରେ କ'ଣ କହନ୍ତି ନା ଝୁମ କହନ୍ତି। ମନେ ରଖନ୍ତୁ, ଓଡ଼ିଶାରେ ଯେଉଁ ସ୍ଥାନାନ୍ତରିତ ଚାଷକୁ ଝୁମ କହନ୍ତି। କନ୍ଧ, ସାନ୍ତାଳ, ଗଣ୍ଡ ଜାତୀୟ ଆଦିବାସୀମାନେ ଓଡ଼ିଶାରେ ଝୁମ ଚାଷ କରିଥାନ୍ତି। ତାହେଲେ କେଉଁ ଆଦିବାସୀ ନା କନ୍ଧ, ସାନ୍ତାଳ, ଗଣ୍ଡ ଜାତିର ଆଦିବାସୀମାନେ ଏହି ପ୍ରକାର ଚାଷ ସବୁ କରିଥାନ୍ତି। Naraj Barrage is in which river? ତାହେଲେ ନରାଜ ବ୍ୟାରେଜଟା କେଉଁ ନଦୀରେ ଅବସ୍ଥିତ ନା ମହାନଦୀ। ମହାନଦୀରେ ନିର୍ମିତ ହୋଇଛି ନରାଜ ବ୍ୟାରେଜ, ଯେଉଁଟାକି କଟକରେ ଅବସ୍ଥିତ ନରାଜ ବ୍ୟାରେଜ। ଆପଣମାନେ କଟକ ଯଦି ଯାଇଥିବେ, ଦେଖିଥିବେ। Which river Rengali Dam built? ତାହେଲେ ରେଙ୍ଗାଲି ଡ୍ୟାମ୍ଟା କେଉଁ ନଦୀ ଉପରେ ନିର୍ମିତ ହୋଇଛି ନା ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ଟା ନିର୍ମିତ ହୋଇଛି, ଯେଉଁଟାକି ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। In which state of India Upper Subarnarekha Multipurpose Project situated? ତାହେଲେ କେଉଁ ରାଜ୍ୟରେ ଅପର ମଲ୍ଟି ପ୍ରୋଜେକ୍ଟ ସୁବର୍ଣ୍ଣରେଖା ଅବସ୍ଥିତ ନା ଓଡ଼ିଶାରେ ସୁବର୍ଣ୍ଣରେଖା ମଲ୍ଟି ପର୍ପଜ୍ ପ୍ରୋଜେକ୍ଟଟା କାର୍ଯ୍ୟ କରୁଛି, ଯେଉଁଟା ଇରିଗେସନ୍ ପାଇଁ ବ୍ୟବହାର ହେଉଛି ଏବଂ ପାୱାର ଜେନେରେସନ୍ ମଧ୍ୟ ସେଠାରେ କରାଯାଉଛି, ମନେ ରଖିବେ। କେଉଁ ଜିଲ୍ଲାରେ ଅପର ଇନ୍ଦ୍ରାବତୀ ପରିଯୋଜନା କାର୍ଯ୍ୟ କରୁଛି? ତାହେଲେ ଅପର ଇନ୍ଦ୍ରାବତୀ ପରିଯୋଜନା କେଉଁଟା ନା କଳାହାଣ୍ଡି। ଏଇଟା ଏକ୍ଜାମରେ ବହୁତ ଥର ଆସିଛି, ମନେ ରଖନ୍ତୁ। କଳାହାଣ୍ଡି ଜିଲ୍ଲାରେ ଅପର ଇନ୍ଦ୍ରାବତୀ ପରିଯୋଜନା କାର୍ଯ୍ୟକାରୀ ହେଉଛି। କେଉଁ ବର୍ଷକୁ ହୀରାକୁଦ ବହୁମୁଖୀ ନଦୀବନ୍ଧ ପରିଯୋଜନା କାର୍ଯ୍ୟ କରୁଛି ନା 1957। ମନେ ରଖନ୍ତୁ, ଯେଉଁ ହୀରାକୁଦ ନଦୀବନ୍ଧ ନିର୍ମାଣ ହୋଇଥିଲା, ସେଇଟା ଭାରତ ସ୍ୱାଧୀନ ହେବା ପରେ 1948 ମସିହାରେ ଏହାର କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 1957 ମସିହାରେ ଏହା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇକି କାର୍ଯ୍ୟକ୍ଷମ ହୋଇଥିଲା। ତେଣୁ 1957 ମସିହାରେ ହୀରାକୁଦ ମଲ୍ଟି ପର୍ପଜ୍ ପ୍ରୋଜେକ୍ଟଟା କାର୍ଯ୍ୟ କରିବା ଆରମ୍ଭ କରିଛି। ତାହେଲେ ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ମନେ ରଖନ୍ତୁ। Longest river dam of world. ତାହେଲେ ବିଶ୍ୱର ସବୁଠାରୁ ଲଙ୍ଗେଷ୍ଟ ରିଭର ଡ୍ୟାମ୍ କେଉଁଟା ନା ହୀରାକୁଦ ନଦୀବନ୍ଧ ଯୋଜନା। ଏଇଟା ବି ମନେ ରଖିବେ। ଯାହାର ହୀରାକୁଦ ମୁଖ୍ୟ ନଦୀର ବନ୍ଧର ଓସାର ହେଉଛି କେତେ ନା 4801 ମିଟର। ମନେ ରଖନ୍ତୁ, 4801 ମିଟର ମୁଖ୍ୟ ବନ୍ଧର ତାର ଲମ୍ବ ହେଉଛି। କିନ୍ତୁ ଟୋଟାଲ ଯଦି ଦେଖିବା, ତାହେଲେ 25 କିଲୋମିଟର ଅଛି। ଟୋଟାଲ ସେ ଏରିଆଟା କଭର ହେଇଛି। Which district of Odisha highest percentage of irrigation land? ତାହେଲେ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜଳସେଚିତ ଜମି ଅଛି ନା ଗଞ୍ଜାମ। ମନେ ରଖନ୍ତୁ, ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଜଳସେଚିତ ଜମି ଦେଖାଯାଇଥାଏ। Which year State Potato Mission launch in Odisha? ତାହେଲେ ଓଡ଼ିଶାରେ କେଉଁ ବର୍ଷ ଆଳୁ ମିଶନ ଆରମ୍ଭ କରାଯାଇଥିଲା ନା 2015 ମସିହାରେ। ଓଡ଼ିଶାରେ କିପରି ଆଳୁ ବୃଦ୍ଧି କରାଯାଇଥିବ, ଆଳୁ ଚାଷ ବୃଦ୍ଧି କରାଯାଇପାରିବ, ସେଥିପାଇଁ ଆଳୁ ମିଶନ କାର୍ଯ୍ୟକ୍ରମ ହୋଇଥିଲା 2015 ମସିହାରେ। Department of Agriculture and Farmer Empowerment ଦ୍ୱାରା ଏଇଟା କାର୍ଯ୍ୟକ୍ଷମ କରାଯାଇଥିଲା। Which horticulture crop known as queen fruit of in Odisha? ତାହେଲେ ଓଡ଼ିଶାରେ କେଉଁ ଫଳକୁ ହର୍ଟିକଲଚରର କୁଇନ୍ ଫ୍ରୁଟ୍ କୁହାଯାଏ ନା ଲିଚି। ଲିଚିକୁ ହର୍ଟିକଲଚରର କୁଇନ୍ ଫ୍ରୁଟ୍ କୁହାଯାଏ, ମନେ ରଖନ୍ତୁ। Which place of Odisha famous for rock painting? ତାହେଲେ ଓଡ଼ିଶାର କେଉଁ ସ୍ଥାନ ପଥର ଗୁମ୍ଫା ଚିତ୍ର ପାଇଁ ପ୍ରସିଦ୍ଧ ଅଟେ ନା ବିକ୍ରମଖୋଲ, ଯୋଗୀମଠ, ଗୁଡ଼ହାଣ୍ଡି, ମାଣିକମଡ଼ା, ଆଉ ଗୋଟେ ହେଲା ଉଲ୍ପଗଡ଼। ତାହେଲେ ଏଇ ସ୍ଥାନରେ ଓଡ଼ିଶାର ଯେଉଁ ପଥରରେ ଯେଉଁ ଚିତ୍ର କରିଛନ୍ତି ଆଦିମାନବ, ସେଗୁଡ଼ିକ ସବୁ ଦେଖିବାକୁ ମିଳେ। Manjigunda is a type of. ତାହେଲେ ମାଞ୍ଜିଗୁଣ୍ଡା ଗୋଟେ କ'ଣ ନା ମାଞ୍ଜିଗୁଣ୍ଡା ଏକ କନ୍ଧ ପେଣ୍ଟିଂ ଅଟେ। ମନେ ରଖନ୍ତୁ, ଯେଉଁ କନ୍ଧ ରହିଲେ ଜନଜାତି ଲୋକ, ଏ କନ୍ଧମାନେ ଯେଉଁ ଚିତ୍ର କରିଥାନ୍ତି, ତାଙ୍କୁ ମାଞ୍ଜିଗୁଣ୍ଡା କୁହାଯାଏ। ତ original Chitrakala of Pattachitra are belongs from which country? ତାହେଲେ ଯେଉଁ ଆପଣ ଜାଣିଥିବେ ପଟ୍ଟଚିତ୍ର, ଏଇଟା କେଉଁ ଜିଲ୍ଲାରେ ନା ପୁରୀ ଜିଲ୍ଲାରେ ମୁଖ୍ୟତଃ ଫେମସ୍। ତାହେଲେ ଏଇ ଯେଉଁ ପଟ୍ଟଚିତ୍ରରେ କ'ଣ କରାଯାଏ ନା ୱାଲ୍ ପେଣ୍ଟିଂ କରାଯାଏ, ମାନୁସ୍କ୍ରିପ୍ଟ କରାଯାଏ, ଲେଖାଯାଏ, ଆଉ କ'ଣ କରାଯାଏ ନା ପେଣ୍ଟିଂ କରାଯାଏ, ପେଣ୍ଟିଂ ଅନ୍ କ୍ଲଥେସ୍ ଏବଂ କ୍ଲଥେସ୍ ଉପରେ ପେଣ୍ଟିଂ ମଧ୍ୟ କରାଯାଏ। ତାହେଲେ ପଟ୍ଟଚିତ୍ର କାମ ପାଇଁ କେଉଁଟା ନା ପୁରୀ ଜିଲ୍ଲା ପ୍ରସିଦ୍ଧ। ତାହେଲେ ପଟ୍ଟଚିତ୍ର ପାଇଁ ରଘୁରାଜପୁର, ମନେ ରଖନ୍ତୁ, ପୁରୀର ରଘୁରାଜପୁରରେ ପଟ୍ଟଚିତ୍ର କାମ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଅଟେ। ସେହିପରି ପ୍ଲାମ୍ ଲିଫ୍ ଦ୍ୱାରା ଏ ପଟ୍ଟଚିତ୍ରଟା କରାଯାଏ, ମନେ ରଖନ୍ତୁ। Sabai Ghas craft mainly famous for which district of Odisha? ତାହେଲେ ଓଡ଼ିଶାର କେଉଁ ଜିଲ୍ଲା ସବାଇ ଘାସ କାର୍ଯ୍ୟ ପାଇଁ ପ୍ରସିଦ୍ଧ ନା ବାଲେଶ୍ୱର। ମନେ ରଖନ୍ତୁ, ବାଲେଶ୍ୱର ଜିଲ୍ଲା ସବାଇ ଘାସ କାମ ପାଇଁ ପ୍ରସିଦ୍ଧ ଓଡ଼ିଶାର। Which is made as part of rituals during Mandal? ତାହେଲେ କେଉଁ କାର୍ଯ୍ୟଟି ମଣ୍ଡଳ ସମୟରୁ ହୋଇଛି ନା ମୁରୁଜ ଯେଉଁ ପଡ଼ୁଛି, ସେଇଟା ମଣ୍ଡଳ ସମୟରୁ ହୋଇଛି। Lac craft is mainly done. Lac କ୍ରାଫ୍ଟଟା କେଉଁଠି କରାଯାଏ? କୋରାପୁଟରେ କରାଯାଇଥାଏ ଲାଖ ଚାଷଟା। ମନେ ଲାଖ ଚାଷ, ଲାଖ ଗୋଟେ କ୍ରାଫ୍ଟ, ସରି, ଚାଷ ନୁହଁ, ଲ୍ୟାକ୍ ଗୋଟେ କ୍ରାଫ୍ଟ, ଏକ ପ୍ରକାର କ୍ରାଫ୍ଟ। ଏଇଟା କ'ଣ କୋରାପୁଟରେ କରାଯାଏ। ତ magnificent horn work is done in which district specially? ତାହେଲେ ଶିଙ୍ଗ କାମ କେଉଁ ଜିଲ୍ଲାରେ ହୋଇଥାଏ ନା ଗଜପତି। ମନେ ରଖନ୍ତୁ, ଓଡ଼ିଶାର ଗଜପତି ଜିଲ୍ଲା ମୁଖ୍ୟତଃ ସିଂହ କାମ ପାଇଁ ପ୍ରସିଦ୍ଧ ଅଟେ। ତାହେଲେ ଗୋଲ୍ଡେନ୍ ଗ୍ରାସ୍ କାହାକୁ କୁହାଯାଏ ନା କାଇଁଚ। ଏଇଟା ମନେ ରଖନ୍ତୁ, ଯେଉଁ କାଇଁଚ କାମ କରାଯାଏ, କାଇଁଚରେ ଚାଙ୍ଗୁଡ଼ି କରାଯାଏ, ବିଭିନ୍ନ ପ୍ରକାର ସବୁ ଆଇଟମ୍ ତିଆରି କରାଯାଏ, ସେ କାଇଁଚକୁ ଗୋଲ୍ଡେନ୍ ଗ୍ରାସ୍ କୁହାଯାଏ, ମନେ ରଖିବେ। Bomkai, Sambalpuri, Dolabedi are important form ମାନେ ଶାଢ଼ୀ। ଏମାନେ ଶାଢ଼ୀର ଗୋଟେ ଗୋଟେ ଡିଜାଇନ୍। ମନେ ରଖନ୍ତୁ, ଆପଣ ଶୁଣିଥିବେ ବମକେଇ ପାଟ, ସମ୍ବଲପୁରୀ ଶାଢ଼ୀ ମଧ୍ୟ ଡିଜାଇନ୍ ଅଛି। ସେପରି ଦୋଳବେଦୀ ବି ଗୋଟେ ଶାଢ଼ୀର ଡିଜାଇନ୍। ଏଗୁଡ଼ିକ ମନେ ରଖିବେ। Which place of Odisha found GI tag for pure silk handloom saree? ତାହେଲେ ଓଡ଼ିଶାର କେଉଁ ଅଞ୍ଚଳ ପୁରା ପିଓର ସିଲ୍କ ଶାଢ଼ୀ ପାଇଁ GI tag ପାଇଛି ନା ଗୋପାଳପୁର। ମନେ ରଖନ୍ତୁ, ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ ଗୋପାଳପୁର, ଯେଉଁଟାକି ଶୁଦ୍ଧ ତସର କାମ ବା ପିଓର ସିଲ୍କ କାମ ପାଇଁ GI tag ହାସଲ କରିଛି। Which are famous folk art from Odisha? ତାହେଲେ କେଉଁଟା ଓଡ଼ିଶାର ଗୋଟେ ଫକ୍ ଆର୍ଟ ଅଟେ? ଏମାନେ ମଧ୍ୟରୁ ପ୍ରସିଦ୍ଧ ଓଡ଼ିଶାର ଲୋକ କଥା କଳା ଗୋଟେ କେଉଁଟା ଅଛି ନା ଛଉ, ଗୋଟିପୁଅ, ପଟ୍ଟଚିତ୍ର। ମନେ ରଖନ୍ତୁ, ଛଉ, ଗୋଟିପୁଅ, ପଟ୍ଟଚିତ୍ର ଏଗୁଡ଼ା ସବୁ ଓଡ଼ିଶାର ଗୋଟେ ଗୋଟେ ଫକ୍ ଆର୍ଟ ଅଟେ ବା ଲୋକ କଳା ଅଟେ। Which traditional folk dance of Odisha performed by men only? ତାହେଲେ ଓଡ଼ିଶାର କେଉଁ ପୁରାତନ ଲୋକନୃତ୍ୟକୁ କେବଳ ପୁରୁଷମାନଙ୍କ ଦ୍ୱାରା କରାଯାଇଥାଏ ନା ଘୁମୁରା। ମନେ ରଖନ୍ତୁ, ଯେଉଁ ଘୁମୁରା ନାଚ ଜାଣିଥିବେ, ଆଦିବାସୀମାନେ କରିଥାନ୍ତି, ସେ ଯେଉଁ ଘୁମୁରା ନାଚଟା କେବଳ ପୁରୁଷମାନଙ୍କ ଦ୍ୱାରା ହୋଇଥାଏ। ସେହିପରି ମହିଳାମାନଙ୍କ ଦ୍ୱାରା ଡାଲଖାଇ, ସମ୍ବଲପୁରରେ ପ୍ରସିଦ୍ଧ ଜାଣିଥିବେ ଯେଉଁ ଡାଲଖାଇ ନୃତ୍ୟ, ସେ ଡାଲଖାଇ ନୃତ୍ୟଟା କେବଳ ମହିଳାମାନଙ୍କ ଦ୍ୱାରା ପରଫର୍ମ କରାଯାଏ ଆଉ ଘୁମୁରା ନାଚଟା କେବଳ ପୁରୁଷମାନଙ୍କ ଦ୍ୱାରା କରାଯାଏ, ମନେ ରଖିବେ। ଓଡ଼ିଶାର କେଉଁ ସ୍ଥାନରେ ପୁରାତନ ପଥର ନିର୍ମିତ ଚିତ୍ର ଦେଖିବାକୁ ମିଳେ ନା କଳାହାଣ୍ଡି। ମନେ ରଖନ୍ତୁ, ଓଡ଼ିଶାର କଳାହାଣ୍ଡିରେ ବହୁତ ପୁରାତନ ସବୁ ପଥରରେ ଚିତ୍ର ଆପଣ ଦେଖିବାକୁ ପାଇବେ। ସେ କେଉଁ ଚିତ୍ର ନା ବାଘ, ହାତୀ, ହରିଣ ଏସବୁ ଚିତ୍ର ସେଥିରେ ହୋଇଛି ପଥର ଉପରେ। ଓଡ଼ିଶାର ଗୋଟେ ପ୍ରସିଦ୍ଧ ଚିତ୍ରସ୍ଥଳ କେଉଁଟା ନା ଉଷାକୋଠି। ମନେ ରଖନ୍ତୁ, ଉଷାକୋଠି କଳାହାଣ୍ଡିର ଅବସ୍ଥିତ ଉଷାକୋଠି, ଯେଉଁଟା ଓଡ଼ିଶାର ଗୋଟେ ପ୍ରସିଦ୍ଧ ଚିତ୍ରସ୍ଥଳ ଅଟେ। Which place of Odisha found mural painting? ତାହେଲେ ଓଡ଼ିଶାର କେଉଁ ସ୍ଥାନରେ ମୁରାଲ ଚିତ୍ର ପାଇଁ ପ୍ରସିଦ୍ଧ ଅଟେ? ତାହେଲେ ମୁରାଲ ଚିତ୍ରଟା କେଉଁଟା ନା ଖଣ୍ଡଗିରି ଏବଂ ଉଦୟଗିରି। ଓଡ଼ିଶାର ଯେଉଁ ଖଣ୍ଡଗିରି ଆଉ ଉଦୟଗିରି ଦେଖିବେ, ସେଇଠି କ'ଣ ଅଛି ନା ମୁରାଲ ଚିତ୍ର ଆପଣମାନେ ପାଇବେ। ଖାରବେଳଙ୍କ ସମୟରେ ସେ ଯେଉଁ ମୁରାଲ ଚିତ୍ରଟା ସେଠାରେ କରାଯାଇଥିଲା। Which tribe associated with Soral mural painting? ତାହେଲେ କେଉଁ ଜନଜାତି ସୋରାଲ ମୁରାଲ ଚିତ୍ର ସମ୍ବନ୍ଧ ନା ସୋରା ଟ୍ରାଇବ୍। ମନେ ରଖନ୍ତୁ, ଗୋଟେ ସୋରା ଟ୍ରାଇବ୍ ଅଛନ୍ତି। ସେ ଯେଉଁ ସୋରା ଟ୍ରାଇବ୍ ମାନେ ସୋରାଲ ମୁରାଲ ଚିତ୍ର ଅଙ୍କନ କରିଥାନ୍ତି। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ important. Which place is famous for sabai grass weaving craft? ତାହେଲେ ସବାଇ ଘାସରେ ନିର୍ମିତ ଯେଉଁ ସବାଇ ଘାସରେ ବିଭିନ୍ନ ପ୍ରକାର ଚାଙ୍ଗୁଡ଼ି ହୋଇଥାଏ, ଡାଲାଇ ଭଳିଆ ବହୁତ ଆଇଟମ୍ ହୋଇଥାଏ, ସେଥିପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ ନା ମୟୂରଭଞ୍ଜ ଜିଲ୍ଲାରେ ସବାଇ ଘାସରେ ବିଭିନ୍ନ ପ୍ରକାର କ୍ରାଫ୍ଟ ସବୁ ହୋଇଥାଏ, ବହୁତ ସୁନ୍ଦର ସୁନ୍ଦର କ୍ରାଫ୍ଟ। ତାହେଲେ horn and bone craft Baripada. ବାରିପଦାରେ ମଧ୍ୟ ଶିଙ୍ଗ ଏବଂ ହାଡ଼ରେ କ୍ରାଫ୍ଟ ହୋଇଥାଏ। ଓଡ଼ିଶାର କେଉଁ ସହର ସୁନା ଏବଂ ରୂପା ତାରକସି କାମ ପାଇଁ ପ୍ରସିଦ୍ଧ ନା କଟକ। ମନେ ରଖନ୍ତୁ, ଓଡ଼ିଶାର କଟକ, ଯେଉଁଟା କୁହନ୍ତି ସିଲଭର ସିଟି ଅଫ୍ ଓଡ଼ିଶା, ସିଲଭର ସିଟି କଟକକୁ କୁହନ୍ତି, କାହିଁକିନା ରୂପା ତାରକସି କାମ ପାଇଁ କଟକ ବିଶ୍ୱ ପ୍ରସିଦ୍ଧ ଅଟେ। Which type of saree design of Odisha is known as tribal design? ତାହେଲେ ଯେଉଁ ଟ୍ରାଇବାଲ ଲୋକମାନେ ରହିଲେ, ଆଦିବାସୀ, ସେମାନେ କେଉଁ ପ୍ରକାର ଶାଢ଼ୀ ଡିଜାଇନ୍ କରିଥାନ୍ତି ନା କୋଟପାଡ଼ ଗୋଟେ ଶାଢ଼ୀ ଡିଜାଇନ୍ ପାଇଁ ସେମାନେ ପ୍ରସିଦ୍ଧ। Which type of saree is known as its unique ikat patterns? ତାହେଲେ କେଉଁ ଶାଢ଼ୀ ଗୁଡ଼ିକ ଇକ୍ତା ପାଇଁ ପ୍ରସିଦ୍ଧ ନା ସମ୍ବଲପୁରୀ ଶାଢ଼ୀ ଗୁଡ଼ିକ ଇକ୍ତା ପାଇଁ ପ୍ରସିଦ୍ଧ। Which district of Odisha famous for its terracotta arts? ତାହେଲେ ଟେରାକୋଟା କାମ ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ ନା ସମ୍ବଲପୁର, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲା ଟେରାକୋଟା କାମ ପାଇଁ ପ୍ରସିଦ୍ଧ। ଜାଣିଥିବେ, ଟେରାକୋଟା ଯେଉଁ ହାତରେ କରିଥାନ୍ତି, ବିଭିନ୍ନ ପ୍ରକାର ବାଉଁଶ କାମ ସବୁ ଏହା ମଧ୍ୟରେ ଆସିଥାଏ। ବାଉଁଶ ପାତିଆରେ ବା ବାଉଁଶରେ ସବୁ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରିଥାନ୍ତି। ସେଥିପାଇଁ ସମ୍ବଲପୁର, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲା ମୁଖ୍ୟତଃ ପ୍ରସିଦ୍ଧ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.